ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଅକ୍ଟୋବରରେ ରିଲିଜ୍ ହୋଇଛି ଓଡ଼ିଆ ଫିଲ୍ମ ବାସ୍ତବ। ବନସ୍ୱର୍ଣ୍ଣ ଟେଲିଭିଜନ ଦ୍ୱାରା ପ୍ରଯୋଜିତ ତଥା ଏଲ୍ଟି ପ୍ରଡକ୍ସନ ସହଭାଗିତାରେ ନୂଆ ଓଡ଼ିଆ ଚଳଚ୍ଚିତ୍ରଟି ନିର୍ମାଣ କରାଯାଇଛି। କ୍ରାଇମ୍ ଓ ସସ୍ପେନ୍ସକୁ ବାସ୍ତବର କାହାଣୀ ଆଧାରିତ ଏହି ଫିଲ୍ମ। ତେବେ କାହାଣୀ, ଚିତ୍ରନାଟ୍ୟ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଲୁବୁନ ଟୁବୁନ ଏବଂ ସଂଳାପ ରଚନା କରିଛନ୍ତି ସଞ୍ଜୟ ମହାକୁଡ଼। ଚଳଚ୍ଚିତ୍ରର ପ୍ରଯୋଜକ ଡକ୍ଟର ବଦ୍ରିନାଥ ପଟ୍ଟନାୟକ ସହିତ ପ୍ରଯୋଜନା ସହ ପ୍ରଯୋଜନା କରିଛନ୍ତି ନିବେଦିତା ପଟ୍ଟନାୟକ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ଅଲିଉଡର ବହୁ ଅଭିଜ୍ଞ କଳାକାର ଏଥିରେ ଅଭିନୟ କରିଛନ୍ତି। ତେବେ ଆସନ୍ତୁ, ଆଜି ଆମେ ବାସ୍ତବ ସିନେମା ବିଷୟରେ ଅଧିକ ଆଲୋଚନା କରିବା, କାରଣ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସିନେମାର ମୁଖ୍ୟ ଚରିତ୍ରରେ ନଜର ଆସୁଥିବା ଅଭିନେତା ତୁଷାର ବେଦୀ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ତୁଷାର, welcome to our show. କେମିତି ଅଛନ୍ତି?
Thank you so much. Thank you so much for the invite. ଜୟ ଜଗନ୍ନାଥ। आप सबको ଜୟ ଜଗନ୍ନାଥ। एकदम बढ़िया। ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ଓଡ଼ିଆ ମାନେ ଓଡ଼ିଆରେ କହିବା ପାଇଁ ଏକଦମ କମ୍ଫର୍ଟେବଲ?
हाँ जी, हाँ जी।
ନା ଟିକେ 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 ଓଡ଼ିଆ?
ମୁଁ ଓଡ଼ିଆ ଷ୍ଟିଲ୍ ମୁଁ ଶିଖୁଛି, but yes, I am comfortable in Odia.
Okay, ଆମେ ଆଲୋଚନା ଆଗକୁ ବଢ଼େଇବା। ବିଶେଷ କରି ଯେଉଁ ବାସ୍ତବ ଫିଲ୍ମକୁ ନେଇକି ଆମେ ଆଲୋଚନା କରୁଛେ, ପ୍ରକୃତରେ ବାସ୍ତବ ଫିଲ୍ମରେ ଏମିତି କ'ଣ ବାସ୍ତବତା ଅଛି ବା କ'ଣ ଏମିତି ରିଆଲିଟି ଅଛି ଯୋଉଟାକି ଲୋକଙ୍କୁ ବାନ୍ଧିକି ରଖିବ ସିନେମା ହଲ୍ରେ?
एक्चुअली जो स्टोरी है, ये वास्तव जो फिल्म है, ऐसी चीज़ें हम काफ़ी अपने सराउंडिंग्स में देखते हैं, अपने आसपास। हमें न्यूज़ में भी ये सब स्टोरी काफ़ी हम लोग को देखने के लिए मिलती है। सो ये एक ऑडियंस के लिए मैसेज है कि like to be aware about your surrounding. So yeah.
ଏଇଟା ଆପଣଙ୍କର ଓଡ଼ିଶାରେ ଓଡ଼ିଆ ଫିଲ୍ମରେ ପ୍ରଥମ ମୁଭି?
କରେକ୍ଟ, ଏଇଟା ମୋର ଅଲିଉଡର ଡେବ୍ୟୁଟ୍ ଫିଲ୍ମ।
ହଁ, କେତେ ଏକ୍ସାଇଟେଡ୍ ଆପଣ?
ମୁଁ ବେଶୀ ଏକ୍ସାଇଟେଡ୍ ଅଛି।
ଓକେ, ଆପଣ ଓଡ଼ିଶା ମାଟିର ପୁଅ, ଗୋପାଳପୁର, ବ୍ରହ୍ମପୁର, ଗଞ୍ଜାମର ଆପଣ।
Correct.
କିନ୍ତୁ ବହୁତ ଦିନ ଧରି ଆପଣ ବାହାରେ କାମ କରିକି ଆସିଛନ୍ତି, ବମ୍ବେରେ କାମ କରିଛନ୍ତି।
हाँ जी।
ତ ବମ୍ବେ ଇଣ୍ଡଷ୍ଟ୍ରି, ଅଲିଉଡ ଇଣ୍ଡଷ୍ଟ୍ରି ଭିତରେ ଆପଣ କ'ଣ ଡିଫରେନ୍ସେସ୍ ଦେଖନ୍ତି?
I mean, there is no comparison, but like work culture is very different. Bombay work culture is very different, and Odisha work culture is very different.
କ'ଣ ସେ ଡିଫରେନ୍ସଟା ଟିକେ କହିବେ?
I mean, सबका अपना अपना तरीका होता है काम करने का। Like work schedule, then like script को लेके, हर चीज़ को लेके। So yeah, I mean, it's my first Ollywood film, and I'm loving it over here.
ଏଇ ଫିଲ୍ମରେ କାମ କରିବା ପାଇଁ ଆପଣଙ୍କୁ ଅଫର କେମିତି ଆସିଲା? ମାନେ କିଏ ଆପଣଙ୍କୁ ଯୋଗାଯୋଗ କରିଥିଲେ? କିଏ ଫିଲ୍ମ ପାଇଁ ଆପଣ ଗୋଟେ ସେ ଚେହେରା, ଯେଉଁ ଚେହେରାକୁ ଖୋଜୁଥିଲେ, କେମିତି ଆପଣଙ୍କ ସହିତ ସେ ଯୋଗାଯୋଗଟି ହେଲା?
ସୋ ମୁଁ ଗୋଟେ ଇଭେଣ୍ଟକୁ ଯାଇଥିଲି as a chief guest, and ସେଇଠି ଲୁବୁନ ସାର୍ ଆସିଥିଲେ ଆଉ ଅଙ୍କିତା ଦାସ ଆସିଥିଲେ ଆଜ୍ ଅ ଜଜ୍, ଆଣ୍ଡ ମୁଁ ତାଙ୍କୁ ସେଇଠି ମିଶିଲି ଆଣ୍ଡ ଆମର ଭଲ ଇଭେଣ୍ଟ ହେଲା। ଦେନ୍ ତାପରେ cut to 3-4 months later ମୋତେ କଲ୍ ଆସିଲା ଅଙ୍କିତାଠୁ କି ତମେ ଗୋଟେ ଆମ ପାଖରେ ଫିଲ୍ମ ଅଛି, ତମେ କରିବ କି? ମୁଁ କହିଲି ହଁ, I mean, ମୋତେ ଷ୍ଟୋରି ନାରେଟ୍ କରିଦିଅ, ମୁଁ ଦେଖିବି। ଆଣ୍ଡ then cut two ମୁଁ ଲୁବୁନ ସାର୍କୁ ମିଶିଲି ଆଣ୍ଡ ସେ ମୋତେ ଷ୍ଟୋରି ନାରେଟ୍ କରିଲେ ଆଣ୍ଡ ମୁଁ କହିଲି କି okay, let's do it. And even I told my family कि एक ओडिया फिल्म की ऑफर आ रही है, and they were like, तुम यहीं के हो, then you should definitely do it.
Okay, ଆପଣଙ୍କ ବମ୍ବେ ଇଣ୍ଡଷ୍ଟ୍ରିରେ କେତେ ବର୍ଷ ହେଲାଣି କାମ କରିବା?
Almost 3 years.
3 years. ଏବେ ଆପଣ ଇଣ୍ଡଷ୍ଟ୍ରିରେ ଯାଇଛନ୍ତି।
हाँ जी।
ଓଡ଼ିଶାରେ ଯେତେବେଳେ ଫିଲ୍ମ କାମ କରିଛନ୍ତି, ଡିଫିକଲ୍ଟିଜ୍ କିଛି ଥିଲା ଆପଣଙ୍କ ପାଇଁ କାମ କରିବା ପାଇଁ? ଓଡ଼ିଆରେ ପୁରା ଫ୍ରିକ୍ୱେଣ୍ଟଲି ବା ଫ୍ଲୁଏଣ୍ଟଲି କହିବା ପାଇଁ ସେମିତି କିଛି ପ୍ରୋବ୍ଲେମ୍ସ ହେଇଥିଲା?
हाँ, I mean, script को ନେଇକି ଟିକେ ପ୍ରୋବ୍ଲେମ୍ ଥିଲା। I mean, जो ଏଣ୍ଟାୟାର जो ସ୍କ୍ରିପ୍ଟ ଥିଲା ସେ ଓଡ଼ିଆରେ ଲେଖା ଥିଲା ତ।
ତ ଆପଣଙ୍କର ତ ଡବିଂ ନିହାତି ହେଇଥିବ?
ନାଇଁ, ଏଇଟା ମୋର ଭଏସ୍ ଦେଇଛନ୍ତି ମୁଁ।
ଓକେ।
ହଁ ଜି, ସୋ जो ସ୍କ୍ରିପ୍ଟ ଥିଲା ସେ ଓଡ଼ିଆରେ ଥିଲା। ମୁଁ ତାକୁ ଓଡ଼ିଆକୁ ଇଂଲିଶରେ କନଭର୍ଟ କଲି, ଦେନ୍ କନଭର୍ଟ କରିକି ତାକୁ ମୁଁ ଓଡ଼ିଆରେ କହିଲି, ତ ତାଠୁ ଟିକେ ଇଜି ହେଇଗଲା।
ଏଇ ଫିଲ୍ମରେ କାମ କରିବାର ଏକ୍ସପିରିଏନ୍ସ ଆପଣଙ୍କ ପାଇଁ କେମିତି ରହିଛି?
ବହୁତ ଭଲ। I mean, as we all know, like ଏଇଟା ମୋର ଅଲିଉଡ଼ର ଫର୍ଷ୍ଟ ଫିଲ୍ମ ଆଣ୍ଡ ମୁଁ ବେଶୀ ଏକ୍ସାଇଟେଡ୍ ଥିଲି like to be on screen, specially in Odisha, because like Odisha ମୋର ଜନ୍ମସ୍ଥାନ ଆଣ୍ଡ ମୋର ସ୍କୁଲିଂ ଏଇଠି ଆଖ ହେଇଛି in Berhampur. So yeah, I mean, काफ़ी ज़्यादा excited हूँ। Like Bombay में हम जितना भी काम करते हैं तो like the entire world sees it. Like जितने भी मैंने कमर्शियल्स किए, सब जगह से आते हैं DMs, messages.
बट यहाँ पे जब मैं अभी काम कर रहा हूँ तो लोकल जितना सपोर्ट मिल रहा है, बहुत like truly grateful for that. So कुछ कुछ लोग होते हैं लाइक जो टीवी कमर्शियल्स इतना नहीं देखते, लाइक फिल्म्स इतना नहीं देखते बॉलीवुड, तो मतलब यहाँ पे इतना नहीं जान पाते, लेकिन after this like जो हमारा जो लोकल सपोर्ट है वो भी हमें जानना शुरू कर दिया।
ଓକେ, ବମ୍ବେରେ କାମ କରିବା କେତେ ଷ୍ଟ୍ରଗଲ୍? 3 ବର୍ଷ ଆପଣ ରହିଲେଣି, କାମ କଲେଣି, କିନ୍ତୁ ଆମେ ଯେତିକି ଶୁଣିଛୁ, ଯେଉଁମାନେ ଏଇଠୁ ବମ୍ବେ ଯାଆନ୍ତି ତ ବମ୍ବେ ମାୟାନଗରରେ ବହୁତ ଷ୍ଟ୍ରଗଲ୍ କୁଆଡ଼େ। ଆଉ ସେ ଷ୍ଟ୍ରଗଲ୍ ଆପଣ ଫେସ୍ କରିଛନ୍ତି?
Of course, Bombay is a you know like it's a long journey. Like film industry is a very long journey, and Bombay में struggle है. Struggle है. Like you have to stand in a queue, give auditions. Sometimes you get passed, sometimes you get rejected. So yeah, I mean, in 3 years, I have done around like 150 plus TV commercials, been a part of Bads of Bollywood, Animal Film, Rocky Aur Rani Ki Prem Kahani, been done a couple of web series. And 3 years के हिसाब से I feel कि ମୁଁ ଭଲ କରିଛି।
ଏକ୍ଜାକ୍ଟଲି, ମୁଁ ସେଇଟା ଆପଣଙ୍କୁ ପଚାରିଥାନ୍ତି କି ଏଇ ଖୁବ୍ ଖୁବ୍ କମ୍ ସମୟ ଭିତରେ, 3 ବର୍ଷ ଭିତରେ ଏତେ ଗୁଡ଼ା ଆପଣ କାମ କରିବାର ସୁଯୋଗ ପାଇଛନ୍ତି, ଏତେ ଭଲ ଭଲ ଅପରଚ୍ୟୁନିଟିସ୍ ମିଳିଛି ଆପଣଙ୍କୁ, କିନ୍ତୁ ଓଡ଼ିଶାରେ କାମ କରିବା ପାଇଁ ଆପଣଙ୍କର ଆରମ୍ଭରୁ ଇଚ୍ଛା ଥିଲା ନା ଏ ଅଫର୍ ମିଳିବା ପରେ ଆପଣ ଚିନ୍ତା କଲେ କି ହଁ, ମୁଁ ଅଲିଉଡ଼ରେ କାମ କରିବା ଦରକାର?
ସୋ ମୋର ମେନ୍ ଟାର୍ଗେଟ୍ ଅଛି ବଲିଉଡ। I mean, बचपन से लाइक बॉलीवुड का सपना है, लाइक बड़े पर्दे पे आना है और लाइक सबके दिलों में छाना है। Then जब मैं यहाँ पे कुछ टाइम के लिए आया हुआ था मॉम डैड के पास एंड लाइक हम लोग ऐसे ही बैठ के we were discussing कि आपको my father was like कि यार, तेरे को यहाँ पे भी काम करना चाहिए। Then that got into my head. ସେଇଟା ମୋର ମାଇଣ୍ଡରେ ଆସିଲା କି I mean, he is right. So yes, I mean, वैसे करते करते मेरे को ऑफर आ गई एंड I was like बहुत करेक्ट टाइम पे आई है and like my father was also manifesting it and I was also internally manifesting it, तो वो आ गए।
ଓକେ, ଛୋଟବେଳୁ ହିଁ ବଲିଉଡରେ କାମ କରିବା ପାଇଁ ଇଏ ଯୋଉ କିଡାଟା ଭିତରେ ଥିଲା ନା ବଡ଼ ହେବା ପରେ କାହାକୁ ଦେଖିବା ପରେ ସେମିତି ଲାଗିଛି କି ମୋତେ ମଧ୍ୟ ବଲିଉଡରେ କାମ କରିବାର ଅଛି, ନା କ'ଣ କେମିତି ଥିଲା?
I guess I was 4 years old जब ना हमारे गोपालपुर में बीच फेस्टिवल हो रहा था, तो I mean मैं उस पर पार्टिसिपेट किया था मैंने and I dance on that Salman Khan का सॉन्ग ओ ओ जाने जाना। सो या I mean तब से like and I got the award for that and तब से I got कि लाइक करना है तो इसी फील्ड में ही जाना है। सो बचपन से ही I was very clear कि मेरे को फिल्म में ही जाना है मेरे को।
ତ ମୁଁ ଯଦି ପଚାରିବି କିଏ ଆପଣଙ୍କ ପାଇଁ ଇନ୍ସପିରେସନ୍ ବା ଯେମିତି ସଲମାନ ଖାନଙ୍କ ଡ୍ୟାନ୍ସରେ ଆପଣ ମାନେ ତାଙ୍କ ଗୀତରେ ଡ୍ୟାନ୍ସ କରିକି ଭଲ ପ୍ରଶଂସା ସାଉଣ୍ଟିଛନ୍ତି, ତେଣୁକରି ଏମିତି କିଏ ଆପଣଙ୍କ ପାଇଁ ଇନ୍ସପିରେସନ୍ ବା କାହାକୁ ଦେଖିକି ଲାଗିଛି କି ମୁଁ ବଡ଼ ହେଲେ ୟାଙ୍କ ଭଳି ହେବି, ବା କୋଉ କୋଉ ହିରୋ ଆପଣଙ୍କୁ ଦେଖିକି ଲାଗେ?
I am truly, truly inspired by, if you talk about Bollywood, Bollywood ର କଥା କରିବେ ତ, I mean, very inspired by Ranbir Kapoor.
ଆଚ୍ଛା, ସେମିତି ବି ଟିକେ ଦେଖାଯାଆନ୍ତି।
अरे, बहुत बहुत शुक्रिया, बहुत बहुत शुक्रिया। So yeah, I mean, Ranbir Kapoor ବେଶୀ I mean ଭଲ ଇନସାନ, very nice human being. ତାଙ୍କ ସାଙ୍ଗରେ ମୁଁ
କାମ ବି କରିଛନ୍ତି, ହଁ।
हाँ जी, ମୁଁ ତାଙ୍କ ସାଙ୍ଗରେ ଆନିମଲରେ ଥିଲି ଏଣ୍ଡ ତାପରେ ମୁଁ ଦୁଇଟା ଆଡ୍ କଲି, ଓପୋର ଏଣ୍ଡ ଆଉ ଗୋଟେ ତସ୍ୱାର, ତସ୍ୱା କ୍ଲୋଦିଂ ବ୍ରାଣ୍ଡର। So yeah, I mean, we have become good friends now.
Okay, ଫିଲ୍ମକୁ ନେଇକି, ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି କ'ଣ କ'ଣ ସବୁ ସ୍ୱପ୍ନ ଦେଖିଛନ୍ତି ତୁଷାର?
सपने तो बहुत सारे हैं, I mean
ଏବେ ତ ଜର୍ଣ୍ଣି ଷ୍ଟାର୍ଟ ହେଇଛି।
स्टार्ट हुई है। अभी तो जर्नी स्टार्ट हुई थी and it's a long journey. I am truly gonna stick to it because I feel कि I have the potential.
फिर भी ଏମିତି କ'ଣ ଡ୍ରିମ୍ ରହିଛି ଯୋଉଟା କି ସେ ଡ୍ରିମ୍କୁ ଆପଣ ଖୁବ୍ ଶୀଘ୍ର ଫୁଲଫିଲ୍ କରିବାକୁ ଚାହିଁବେ?
The one dream which I want is to like be the best person in the film industry. I mean, कोई आपसे अगर मिल रहा है तो आप उसको भी इम्पोर्टेंस फील करवाओ। It's not only about you. It's not कि हम अपने बारे में सिर्फ बात नहीं कर सकते। तो या I mean पहले तो है कि अच्छा इंसान बनना and stay true to your craft. अगर आप अपने क्राफ्ट के साथ अच्छे रहोगे then you will definitely get the stardom.
Okay, ଆମେ ଆସିବା ସେ ଫିଲ୍ମ, ଓଡ଼ିଆ ଫିଲ୍ମ ବାସ୍ତବକୁ ନେଇକି। ବାସ୍ତବରେ ଆପଣଙ୍କ ସହିତ ଯେଉଁମାନେ ବି କୋ ଆକ୍ଟର ଅଛନ୍ତି, ସେମାନଙ୍କ ସହିତ କୋର୍ଡିନେସନ୍ ଆପଣଙ୍କର କେମିତି ରହିଛି? ବହୁତ ବଡ଼ ବଡ଼ ଆକ୍ଟରଙ୍କ ସହିତ ମଧ୍ୟ ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବାର ସୁଯୋଗ ପାଇଛନ୍ତି। ସେମାନଙ୍କ ସହିତ କାମ କରିକି ଆପଣ କ'ଣ ଶିଖିବାକୁ ପାଇଛନ୍ତି?
I mean, everyone is dedicated. ସବୁ ମାନେ, I mean, जितने भी आर्टिस्ट ଅଛନ୍ତି, ସବୁ ବେଶୀ डेडिकेटेड ଅଛନ୍ତି। चाहे वो अंकिता ହବ, अभिजीत ହବ, I mean, everyone, even Lubun sir. I mean, Lubun sir was also very dedicated, like with his work. चाहे वो behind the camera हो, चाहे वो front of the camera हो। Even अगर हमारा डांस का रिहर्सल हो रहा है, कुछ भी हो रहा था, I mean, he was completely there.
Okay, A film release ପରେ ଅଡ଼ିଏନ୍ସଙ୍କର କେମିତି ଦେଖୁଛନ୍ତି, ମାନେ ସେମାନଙ୍କ ରେସ୍ପନ୍ସ କେମିତି ଥିଲା? ହଲ୍ରେ ତାଳି ମାରିବା ବା ହ୍ୱିସିଲ୍ ମାରିବା, କ୍ଲାପ୍ କରିବା, ସେମିତି କିଛି ମୋମେଣ୍ଟସ୍ ଥିଲା?
करेक्ट। I mean, କାଲି ଆମର ପ୍ରିମିୟର ଥିଲା, କାଲି ରିଲିଜ୍ ହେଲା एंड ମୁଁ ଦେଖିଲି, like entire like crowd was screaming, they were whistling, they were like जब हमारा गाना आया, like हमारा जो सबसे पहला गाना रिलीज़ हुआ, ତୁ ଯୁଆଡ଼େ ମୁଁ ସିଆଡ଼େ, तो जैसे ही वो गाना आया and everybody started clapping, सब लोग अपना फ़ोन निकाल के रिकॉर्ड कर रहे थे and like someone was whistling. तो like more than watching a movie, I was watching everyone's reaction कि सब लोग क्या कर रहे हैं, कैसा रिएक्ट कर रहे हैं।
ଓକେ, ଏ ମୁଭିରେ ଏମିତି କ'ଣ ଟ୍ୱିଷ୍ଟ ପଏଣ୍ଟ ଅଛି ବା ଏମିତି କ'ଣ ରହିଛି ଯେଉଁଟାକି ପର୍ସନାଲି ଆପଣଙ୍କୁ ବହୁତ ଭଲ ଲାଗିଛି ଆଉ ଲାଗିଛି କି ଏଇଥିପାଇଁ ଲୋକ ଆଉ ଟିକେ ଭଲ ପାଇବା ଦେବେ ବା ଭଲ ପାଇବା ମିଳିବ? ଏମିତି କ'ଣ କ'ଣ ଫିଲ୍ମରେ ରହିଛି, ନା କେବଳ ଦେଖିଲେ ହିଁ ଲୋକ ଜାଣିପାରିବେ, ଦର୍ଶକ?
ମୋତେ ଲାଗୁଛି कि the turning point of the film is post interval. Interval के बाद स्टोरी कंप्लीटली चेंज हो जाती है। So before that, I mean, like मैं पूरी स्टोरी रिवील नहीं करूँगा। I mean, मैं चाहूँगा कि आप सब जाके थिएटर में देखिए। बट या, I mean, उससे पहले पूरा पूरा रोमांस है, ड्रामा है, like I am trying to like ମୁଁ ଝିଅକୁ ମୁଁ ପଟାଇବାର ଟ୍ରାଏ କରୁଛି ମୁଁ, so yeah, with all my charm.
Okay, ଅଙ୍କିତାଙ୍କ ସହିତ କାମ କରିବାର ମାନେ କେମିତି ମାନେ ମଜାଟା ମିଳିଛି ବା ଗୋଟେ କୋ ଆକ୍ଟ୍ରେସ୍ ହିସାବରେ କେତେ ଆପଣଙ୍କ ସହିତ ଭଲ ତାଙ୍କର ପଡ଼ିଛି, ମାନେ ପୁରା ସୁଟିଂରେ, ପୁରା ଫିଲ୍ମରେ?
I mean, Ankita is a very good person and a very good actor. And उनके साथ काम करके बहुत अच्छा लगा। एंड like जब हमें स्क्रिप्ट भी मिली थी, ମୁଁ ତାକୁ କଲ୍ କରିକି ପଚାରୁଥିଲି କି ୟାର ମିନିଂ କ'ଣ। एंड ସେ ମୋତେ ମିନିଂ ପଠାଉଥିଲା एंड ट्रांसलेशन ପଠାଉଥିଲା, ତ ମୁଁ ତାକୁ ट्रांसलेट କରିକି ତାକୁ ମୁଁ ବିଜାର କରିଥିଲି, ତାଙ୍କୁ, ଲୁବୁନ ସାର୍କୁ। And yeah, I mean, she was very supportive.
Okay, ଆପଣଙ୍କ ହାଇଟ୍ ପାଖାପାଖି କେତେ ହେବ ତୁଷାର?
6।
6 ଫିଟ୍ ନା? ଓକେ, ବଲିଉଡ଼ରେ ଯେତେବେଳେ ଆପଣ କାମ କରିବା ସୁଯୋଗ ପାଇଛନ୍ତି, ତା ଭିତରେ ବହୁତ ଭଲ ଭଲ ଏକ୍ସପିରିଏନ୍ସ ମଧ୍ୟ ରହିଛି। ଆଗକୁ ବଲିଉଡ଼ରେ ଆପଣଙ୍କର ସେମିତି କିଛି କାମ ଆସୁଛି କି, ଯେଉଁଟାକି ଖୁବ୍ ଶୀଘ୍ର ରିଲିଜ୍ ହେବ ବା?
ୟେସ୍, ମୁଁ ଗୋଟେ ଫିଲ୍ମ କରିଛି ମୁଁ, I mean, ମୁଁ ଏବେ ସେଇଟା ଆନାଉନ୍ସ କରିପାରିବିନି। ଆଉ ଗୋଟେ ମୁଁ ସର୍ଟ ଫିଲ୍ମ କରିଛି, ସେଇଟା ଫିଲ୍ମ ଫେଷ୍ଟିଭାଲ ପାଇଁ, କାନ୍ସ ଆଣ୍ଡ ଟିଫ୍ ପାଇଁ।
ବହୁତ ବଡ଼ ବଡ଼ ଆକ୍ଟରଙ୍କ ସହିତ ଆପଣ ମଧ୍ୟ କାମ କରିଛନ୍ତି, ଆନିମଲରେ ମଧ୍ୟ କାମ କରିଛନ୍ତି। ଆନିମଲ ଫିଲ୍ମ ପାଇଁ ଆପଣଙ୍କୁ କେମିତି କ'ଣ ଅଫର୍ ଆସିଲା ଏବଂ ଯେଉଁ କ୍ୟାରେକ୍ଟର ଆପଣଙ୍କୁ ମିଳିଥିଲା, ସେ କ୍ୟାରେକ୍ଟରକୁ ନେଇକି ଆପଣ କେତେ ମାନେ ଖୁସି?
I mean, ମୁଁ ବେଶୀ ହ୍ୟାପି ଥିଲି। ସେ ଟାଇମ୍ରେ ମୁଁ ନୂଆ ନୂଆ ଇଣ୍ଡଷ୍ଟ୍ରିରେ ଯାଇଥିଲି। ଇନ୍ 2022 ମିଡ୍ ମୁଁ ଇଣ୍ଡଷ୍ଟ୍ରିରେ ମୋର ଫର୍ଷ୍ଟ ଷ୍ଟେପ୍ ପକେଇଲି ଆଣ୍ଡ ମୁଁ ସେ ଟାଇମ୍ରେ ଗୋଟେ ଫିଲ୍ମ କରିଥିଲି, ରକି और ରାନୀ की ପ୍ରେମ କାହାନୀ, and it was a very small part. Then from that ମୋତେ ଅଫର୍ ଆସିଲା କଫି ୱିଥ୍ କରଣ ପାଇଁ। ସୋ ଆପଣ ଅଗର ଦେଖିଥିବେ କଫି ୱିଥ୍ କରଣ ସିଜନ୍ 7ରେ ତାର ପ୍ରୋମୋ ଭିଡ଼ିଓରେ, so I am the guy who winks. So there's this very good interaction between me and the Karan Johar. And ସେଇଟା ବେଶୀ ଭାଇରାଲ ହେଇଯାଇଥିଲା। ଆଣ୍ଡ ତାପରେ ମୋତେ ଅଡ଼ିସନ୍ ଆସିଥିଲା ଫର୍ ଆନିମଲ୍ ଫିଲ୍ମ ଆଣ୍ଡ ମୁଁ ମୋର ପ୍ରୋଫାଇଲ୍ ସେଣ୍ଡ କଲି, ଟେଷ୍ଟ ଦେଲି ଆଣ୍ଡ ତାପରେ like it got click.
କୁହାଯାଏ କି ବଲିଉଡ଼ରେ ଛୋଟ ଛୋଟ କାମ ମିଳିବା ମଧ୍ୟ ବହୁତ ଡିଫିକଲ୍ଟ।
କରେକ୍ଟ।
ତ ଆପଣ ସେଠିକି ଯାଇକି ଷ୍ଟ୍ରଗଲ୍ କରିକି ବଡ଼ ବଡ଼ ଇଣ୍ଡଷ୍ଟ୍ରି ସହିତ କାମ କରିକି, ସେ କମ୍ପାନୀ ସହିତ କାମ କରିବାଟା ଯଦିଓ ଡିଫିକଲ୍ଟ ହେଇଛି, ତଥାପି କେତେ ଖୁସି ଲାଗିଛି ଭିତରୁ କି ହଁ, ମୁଁ ଯେଉଁ ଡ୍ରିମ୍ ଦେଖିଥିଲି, ଖୁବ୍ ଶୀଘ୍ର ସେଟା ଫୁଲଫିଲ୍ ହେବାକୁ ଯାଉଛି?
Correct, yeah. Correct. I mean, yes, I mean, ବଲିଉଡରେ even though you are getting a very small part, it's a big achievement because like छोटे छोटे रोल के लिए ना लोग बहुत लंबी लंबी लाइंस में खड़े होते हैं। But whatever I have done had a very good screen presence and good screen timing and time के हिसाब से बहुत अच्छा था। लाइक चाहे वो कॉफ़ी विद करण हो, चाहे वो एनिमल फिल्म हो, एंड एक के बाद एक चढ़ता गया। And I have done around like जो टीवी कमर्शियल्स मैंने किए, उसमें काफ़ी मैंने एज अ लीड काम किया है मैंने।
ଓକେ, କୁହାଯାଏ କି ବଲିଉଡରେ କାମ କରିବାକୁ ଗଲେ ନେଟିଜେନ୍ସ କାମ କରେ, ଗଡଫାଦର କାମ କରେ। ଆପଣଙ୍କ ପାଇଁ ସେମିତି କିଏ ଥିଲେ?
ମୋର godfather is only one, which is Jagannath Bhagwan. And I'm a complete bhakt. So as we all know कि ମୁଁ ଓଡ଼ିଶାରେ ଆକା ଜନ୍ମ ନେଲି and I have been going to Jagannath Puri like बचपन से ही। So yes, day one से support मिल रहा है वहीं से।
ଓକେ, ଯେତେବେଳେ ଆପଣ ଓଡ଼ିଶାକୁ ଆସିଛନ୍ତି, ପୁଣି ଥରେ କାମ ଆପଣଙ୍କୁ ଗୋଟେ ମିଳିଛି, ଭଲ କାମ ଆପଣ କରୁଛନ୍ତି। ଓଡ଼ିଶାକୁ ଆସିବା ପରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଛନ୍ତି?
हाँ जी, हाँ जी, हाँ जी, बिल्कुल। इनफैक्ट ମୁଁ କାଲି ବି ମୁଁ ଯାଉଛି ପୁରୀ।
ଓକେ, ଫିଲ୍ମର ପ୍ରମୋସନ ପାଇଁ ଆପଣ କେତେ କାମ କରିଛନ୍ତି ତୁଷାର?
I mean, a lot, to be very honest. I mean, ମୁଁ ଓଡ଼ିଆ ଆଉ ଟ୍ରାଏ କରୁଛି ପୁରା ଫ୍ଲୁଏଣ୍ଟରେ କହିବା ପାଇଁ, ଲାଇକ୍ ନ୍ୟୁଜ୍ ଚ୍ୟାନେଲ୍ ଦେଖିକରି ମୁଁ ଓଡ଼ିଆ ଶିଖୁଛି ଆଣ୍ଡ ପ୍ରମୋସନ୍ ପାଇଁ, ତାକି ମୁଁ ଯେତେ ବି ଇଣ୍ଟରଭ୍ୟୁ ଦେବି ଓଡ଼ିଆରେ ଦେବି, so that like larger audience ମୁଁ କନେକ୍ଟ କରିପାରିବି। ସୋ ସେଇଟା ମୋର big like work on myself. And the second would be कि फिल्म को लेके हम कैसे प्रमोट कर पाएंगे यहाँ पे।
ଓକେ, ଆପଣଙ୍କୁ ଲାଗୁଛି କି ଧୀରେ ଧୀରେ ଗୋଟେ ଫିଲ୍ମ ଆସୁଛି, ଫିଲ୍ମର ପ୍ରମୋସନ ଠିକ୍ସେ ହେଇପାରୁନି, ଯେଉଁଥିପାଇଁ ଅଡ଼ିଏନ୍ସ ମଧ୍ୟ ସେତିକି ଜାଣିପାରୁନାହାନ୍ତି କି ହଁ, ଏ ଫିଲ୍ମଟା ଏମିତି, ଏ ଫିଲ୍ମ ଦେଖିବା ଦରକାର? ତ ଗୋଟେ ଫିଲ୍ମ ଯେତେବେଳେ ଆସୁଛି, ତାର ପ୍ରମୋସନ କରିବା କେତେ ଦରକାର ବୋଲି ଆପଣ ନିଜେ ଭାବନ୍ତି?
I mean, ଫିଲ୍ମର ପ୍ରମୋସନ୍ ବେଶୀ ଇମ୍ପୋର୍ଟାଣ୍ଟ ଅଛି ଆଣ୍ଡ ଆମେ ତ ପୁରା ପ୍ରମୋସନ୍ କରିଛନ୍ତି ଫ୍ରମ୍ ଡେ ୱାନ୍, ଫ୍ରମ୍ ମୁହୂର୍ତ୍ତ ରୁ ଆମର ଟିଲ୍ the ending, and अभी भी ପ୍ରମୋସନ୍ ପୁରା ଚାଲୁ ଅଛି ଆଣ୍ଡ ସବୁ ଦର୍ଶକମାନଙ୍କୁ ଜଣା କି ଗୋଟେ ବାସ୍ତବ ଫିଲ୍ମ ଆସିଛି ଆଣ୍ଡ ୟା।
ଓକେ, ଆମେ ବାସ୍ତବର ସେ ହୋର୍ଡିଂ ମଧ୍ୟ ଦେଖୁଥିଲୁ, ଯାହା ଆପଣଙ୍କର ଆସିଛି, ଟ୍ରେଲର ବି ରହିଛି। ଅଙ୍କିତାଙ୍କୁ ଏକଦମ ଯେଉଁ ପୋଷ୍ଟର ଆମେ ଦେଖିବାକୁ ପାଉଛୁ କି ଏକଦମ ଗୋଟେ ଛୁରୀ ପାଟିରେ ଧରିଛନ୍ତି, ବ୍ଲଡ ବାହାରୁଛି। ଆକ୍ଚୁଆଲି କ'ଣ ରହିଛି ଥିମ୍, ମାନେ ପୁରା ଭୟାନକ ଦେଖାଯାଉଛି।
I mean, Taro character is like very like confusing and very dark, and you won't be able to guess कि ସେଇଟା ସେ କ'ଣ ଚାହୁଁଛି। And yeah, I mean, उसके लिए आपको फिल्म जाके देखनी पड़ेगी। But yeah, so but she has done a good job and
ବାସ୍ତବ ଫିଲ୍ମର ସୁଟିଂ କୋଉ କୋଉ ଲୋକେସନ୍ସରେ ହେଇଛି, ମାନେ କ'ଣ ଟାଇମିଂ ଥିଲା, କୋଉ ଲୋକେସନ୍ ହେଇଛି, କେମିତି ହେଇଛି?
I mean, timing को लेके, I mean, everybody were working really hard and कोई भी टाइम देखता नहीं था कि यार हम कितने घंटे काम कर रहे हैं। I mean, start होता था अर्ली मॉर्निंग 4 o'clock से, पैकअप हो रहा है 1 बजे।
होल नाइट भी शूट होता था?
होल नाइट भी शूट होता था and like shift wise हो रहा था। एंड कौन सा लोकेशन पे हुआ, and I guess somewhere all around Bhubaneswar and Cuttack, ये दोनों के अंदर ही सारा शूट कंप्लीट हो गया।
ସେମିତି କିଛି ଭଲ ଭଲ ମୋମେଣ୍ଟସ୍ ରହିଛି ଯେଉଁଟାକି ଆପଣଙ୍କର ସବୁବେଳ ପାଇଁ ମନେ ରହିବ ଏଇ ଫିଲ୍ମ ସୁଟିଂ ଟାଇମ୍ରେ?
Yeah, I mean, ସବୁଠୁ ଭଲ moment would be like the bonding between me and the director. Lubun ସାର୍ଙ୍କର ସାଙ୍ଗରେ ବେଶୀ ଭଲ like relationship ଥିଲା ପୁରା entire set ରେ। And the second would be ଆମେ ଯେବେ shooting କରିଥିଲେ the college sequence ରେ and ସେଇଠି ବେଶୀ students ମାନେ ଥିଲେ, ସେ ସବୁ ଆସିକରି like କଥା ହେଉଥିଲେ and ସେମାନେ try କରୁଥିଲେ କି ଜାଣିବା ପାଇଁ କ'ଣ ଚାଲିଛି, କି ଫିଲ୍ମର shooting. So yeah, I mean, that interaction was very good.
Okay, ତୁଷାର, ଓଡ଼ିଆ ଗୀତ କେତେ ପସନ୍ଦ ଲାଗେ, ମାନେ ଭଲ ଲାଗେ ଶୁଣିବା ପାଇଁ ପର୍ସନାଲି?
ମୋର ଓଡ଼ିଆର सबसे ମୋଷ୍ଟ ଫେଭରେଟ୍ ଗୀତ ଅଛି ସୋନା ମହାପାତ୍ରର ରଙ୍ଗବତୀ ଏ ରଙ୍ଗବତୀ।
ଗୋଟେ ଛୋଟ ଛୋଟ ଗୋଟେ ଆଉ ଗାଇପାରିବେ ଗୋଟେ ଧାଡ଼ି?
Yeah, okay. ରଙ୍ଗବତୀ ଏ ରଙ୍ଗବତୀ ରଙ୍ଗବତୀ ରଙ୍ଗମତୀ ନା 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 ନା, I mean, that is like my most favorite song. And the second would be my film song, that is Tu Juade Mu Siade. I mean, ये दो गाना is like on my top playlist on Spotify.
ଏ ଫିଲ୍ମରେ କେତେଟା ଗୀତ ଅଛି ଆପଣଙ୍କର?
Four.
ଚାରିଟା ଗୀତ ଅଛି। ଚାରିଟା ଗୀତରୁ ମୋଷ୍ଟ ଫେଭରେଟ୍ ଆପଣଙ୍କର ଗୀତ ଯୋଉ ରୋମାଣ୍ଟିକ୍ ସଙ୍ଗ?
ତୁ ଯୁଆଡ଼େ ମୁଁ ସିଆଡ଼େ।
ତା ସହିତ କିଛି ଆଇଟମ୍ ନମ୍ବର ଅଛି?
No.
Item number ନାହିଁ, ସବୁ ନର୍ମାଲ ଗୀତ ଅଛି।
हाँ जी।
କିନ୍ତୁ ଲାଗେ କି ଫିଲ୍ମର ଗୀତ ଲୋକଙ୍କୁ ବେଶୀ ପସନ୍ଦ ଆସିବ ବା ଆସିଛି?
ଆସିଛି। I mean, ସବୁ ଲୋକମାନେ like reels ବନାଉଛନ୍ତି on that song ତୁ ଯୁଆଡ଼େ ମୁଁ ସିଆଡ଼େ, and my entire DM is filled with all the reels, and I have been like ମୁଁ ତାକୁ ମୋର Instagram ରେ story ରେ ବି ମୁଁ share କରିଛି।
ଓକେ, ଆପଣ ସୋସିଆଲ ମିଡ଼ିଆରେ କେତେ ଆକ୍ଟିଭ ରୁହନ୍ତି? ଇନଷ୍ଟା, ଏବେ ତ ଇନଷ୍ଟା ହିଁ ଚାଲିଛି ମ୍ୟାକ୍ସିମମ୍। ହଁ, ଇନଷ୍ଟାରେ କେତେ ଆପଣ ଆକ୍ଟିଭ ରୁହନ୍ତି, କେତେ ଫଲୋଅର୍ସ ଅଛନ୍ତି?
ମୁଁ ଟୁ ବି ଭେରି ଅନେଷ୍ଟ, ମୁଁ ଏତେ ସୋସିଆଲ ମିଡ଼ିଆ ପର୍ସନ୍ ନାହିଁ, ବଟ୍ ମୋର ଯେଉଁ ଏଜେନ୍ସି ଅଛି, ମୋର ବମ୍ବେର ଏଜେନ୍ସି ଅଛି, ତ ସେମାନେ ମୋତେ ଫୋର୍ସ କରିଛନ୍ତି, ତୁ ତାର କାମ ପକା, so that like ଲୋକମାନେ ତୋର କାମ ଦେଖିବେ। And I was like, ठीक है, जब देखना होगा लोग अपने आप देखेंगे। But yes, I am trying to like be active on social media, and followers I have somewhere around 65,000 के आसपास। I mean, ठीक है।
ଓକେ, ସେମିତି କିଛି ଡ୍ରିମ୍ ରୋଲ୍ ଆପଣଙ୍କର ରହିଛି ତୁଷାର ବଲିଉଡ଼ରେ କାମ କରିବା ପାଇଁ? ବା କାହା ସହିତ ସେମିତି ଅଛି କାମ କରିବାର ଆପଣ ସୁଯୋଗ ପାଇବାକୁ ଚାହୁଁଛନ୍ତି ବା ସେମିତି ଗୋଟେ ଡ୍ରିମ୍ ରହିଛି?
सबसे बड़ा सबसे बड़ा ड्रीम रोल है ऑफ कोर्स हीरो का रोल, एंड अगर काम किसके साथ करना है वो है Ranveer Singh, Ranbir Kapoor and Alia Bhatt. They three are like my top favourite, तो
ଠିକ୍ ଅଛି, ଆପଣଙ୍କୁ ମଧ୍ୟ ୱିଶ୍ କରିବି କି ଆପଣଙ୍କ ମୁଭି ବାସ୍ତବ ପାଇଁ ଏବଂ ଆହୁରି ଭଲ ଭଲ ରେସ୍ପନ୍ସ ମିଳୁ, ଦର୍ଶକ ଯାଆନ୍ତୁ ହଲ୍କୁ, ବହୁତ ଭଲ ପାଇବା ମିଳୁ।
ବହୁତ ବହୁତ ଶୁକ୍ରିୟା।
ବହୁତ ବହୁତ ଧନ୍ୟବାଦ ତୁଷାର।
Thank you so much. Jay
welcome. ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।